ବାଂଲାଦେଶରେ ହିନ୍ଦୁ ଏବଂ ମନ୍ଦିର ଉପରେ ଆକ୍ରମଣ ନେଇ ରାଇରଙ୍ଗପୁର ରାଜରାସ୍ତା ଉପରେ ଗର୍ଜିଲା ହିନ୍ଦୁ ସୁରକ୍ଷା ମଞ୍ଚ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ, ଇସ୍କନ ମନ୍ଦିର, ବିଭିନ୍ନ ମନ୍ଦିର ଉପରେ କଠୋରପନ୍ଥୀ ଇସଲାମିକ ଗ୍ରୁପ ଦ୍ୱାରା ବର୍ବୋଚିତ ଆକ୍ରମଣ, ମନ୍ଦିର ଧ୍ୱଂସ, ସନ୍ଥ, ପୂଜକ, ମହିଳା, ଯୁବତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଦୁଷ୍କର୍ମ, ଗୃହଦାହ, ଦୋକାନ ବଜାର, ଘର ଲୁଟ୍ ନେଇ ସମଗ୍ର ବିଶ୍ୱରେ ହିନ୍ଦୁ ସମାଜ ଚିନ୍ତିତ, ବ୍ୟଥିତ। ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ପ୍ରଭୁଙ୍କୁ ମିଥ୍ୟା ଆରୋପରେ ଗିରଫ କରିବା ସହ ଶାରୀରିକ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ରାଇରଙ୍ଗପୁରରୁ ମାତ୍ର 700 କିଲୋମିଟର ଦୂର ଡାକରାରେ ଏଭଳି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଆସନ୍ତା ଦିନରେ ଭାରତରେ ତଥା ଏହି ଅଞ୍ଚଳରେ ଆଗାମୀ ଦିନରେ ହିନ୍ଦୁଙ୍କ ଉପରେ ଏମିତି ନ ଘଟିବ କିଛି କହିହେଉନାହିଁ। ସମୟ ଆସିଛି ଦଳମତ ନିର୍ବିଶେଷରେ ସମସ୍ତ ହିନ୍ଦୁ ଏକାଠି ହୋଇ ହିନ୍ଦୁ ସୁରକ୍ଷା ମଞ୍ଚ ଛାତ ତଳେ ରହି ନିଜର ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭ୍ରାତୃତ୍ୱ ବଜାୟ ରଖିବା ପାଇଁ ସମୟ ଆସିଛି। ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ନେଇ ଦାବି କରିବାକୁ ଆଗେଇ ଆସିବା ଉଚିତ। ରାଇରଙ୍ଗପୁର ସହରରେ ବର୍ଷା ଓ କୋହଲା ପାଗ ସତ୍ତ୍ୱେ ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଆବାଳବୃଦ୍ଧା ବନିତା, ବିଭିନ୍ନ ରାଜନୈତିକ ଦଳର ସମର୍ଥକ ଏକାଠି ହୋଇ ବାଂଲାଦେଶରେ ହିନ୍ଦୁ ସୁରକ୍ଷା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ଲାକାର୍ଡ ଧରି ହିନ୍ଦୁମାନେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପାଖରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବାଂଲାଦେଶର ହିନ୍ଦୁ ଏକତା ଜିନ୍ଦାବାଦ, ହମ୍ ତୁମାରା ସାଥ ହେ, ବାଂଲାଦେଶରେ ୟୁନୁସ୍ ସରକାର ମୁର୍ଦାବାଦ, ହାୟ ହାୟ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ବିକ୍ଷୋଭ ପ୍ରତିବାଦ ସଭା କରିବା ପରେ ରାଇରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ପ୍ରତିନିଧି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଚିନ୍ମୟ କୃଷ୍ଣ ଦାସଙ୍କୁ ତୁରନ୍ତ ମୁକ୍ତି, ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ବାଂଲାଦେଶରେ ଅଳ୍ପସଂଖ୍ୟକ ମାନବିକ ଅଧିକାର ସୁନିଶ୍ଚିତ କରିବା। ଏ ପ୍ରତିବାଦ ସଭାରେ ରଞ୍ଜନ ଚାନ୍ଦଗୋଟିଆ, ରାଜୀବ ଲୋଚନ ସିଂ, ନବୀନ ରାମ, ସୁରତ ପଟ୍ଟନାୟକ, ବିଜୟ ଅଗ୍ରୱାଲ, ଗୁରୁଚରଣ ହେମ୍ବ୍ରମ, ଇଞ୍ଜିନିୟର କମଳାକାନ୍ତ ନାୟକ, ଶମ୍ଭୁନାଥ ଅଗ୍ରୱାଲ, ବରୁଣ ଦେ, ବିଜୁ ଗୋପ, ଅଶୋକ ମହାନ୍ତ, ରାଣୀ ମଣ୍ଡଳ, କୃଷ୍ଣା ସ୍ୱାମୀ, ମିଥିଳା ଟୁଡୁ, ମିନତୀ ବସା, ଆଲୋକ ରଞ୍ଜନ ମହାନ୍ତି ହିନ୍ଦୁ ଭାଇ ଭଉଣୀ ଏକାଠି ହୋଇ ବାଂଲାଦେଶ ବିରୋଧରେ ଗର୍ଜିବା ସହ ରଣହୁଙ୍କାର ଦେଇଥିଲେ।
मैं 6 नंबर वार्ड से कृष्णा देवी स्वामी, काउंसलर। जो आज हम लोगों ने रैली निकाली है, सब हिंदू भाई मिले, जो बांग्लादेश में अत्याचार हो रहा है हिंदुओं पे, वो अत्याचार बंद होए और बहनों को सबको मारा पीटा जा रहा है, हिंदुओं सबको काट काट के, मार मार के भगाया जा रहा है। बहन बेटियों पे सभी आँच आ रही है, तो ये नहीं होना। मोदी जी से एक ही रिक्वेस्ट है कि इनको छोड़ा नहीं जाए, किसी तरह भी नहीं छोड़ा जाए। और इनके लिए तो खाली महिला, माँ, बहनें, अभी तो उनका यही रूप देखा है, अभी दूसरा रूप नहीं देखा है। इन मुसलमानों के लिए तो ये माता और बहनें ही बहुत है। जब संहार का रूप धरेंगी ना, तो एक एक का कत्लेआम कर देंगी। जब इनके सिर पे खून चढ़ेगा, माँ दुर्गा का रूप दिखाएंगी, तो ये कहीं के नहीं रहेंगे। बोलते हैं ना, विनाश काले विपरीत बुद्धि, इनकी विपरीत बुद्धि है। तो आप यही रिक्वेस्ट है कि आप ये अत्याचार बंद करवाएं मोदी जी। आपसे आप बहुत बहुत धन्यवाद, आप बहुत अच्छा
ଗୋଟେ ମେମୋରାଣ୍ଡମ୍ ଦିଆଯାଉ, ସେ ଠୋସ୍ କଦମ କିଛି ଉଠାଉ, ଯେହେତୁ ଆମର ହିନ୍ଦୁ ଉପରେ ଅତ୍ୟାଚାରଟା ଟିକେ ବନ୍ଦ ହଉ, ୟା ପାଇଁ ଆମେ ଏଇଟା ପ୍ରଚେଷ୍ଟା କରିଛୁ।
କୋଉଠୁ ରାଲି ବାହାର କରିଥିଲେ ଆଜ୍ଞା?
ରାଲି ଜଗନ୍ନାଥ ମନ୍ଦିରରୁ ବାହାରିକି ଗାନ୍ଧୀ ପାର୍କ ହେଇକି ସବ୍ କଲେକ୍ଟର ଅଫିସକୁ ମେମୋରାଣ୍ଡମ୍ ଦିଆଗଲା।
କଣ ଦାବି ରହିଛି ମେମୋରାଣ୍ଡମ୍?
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।